ପବିତ୍ର ଗଣେଶ ପୂଜା ପାଇଁ ଘରକୁ କେବେ ଆଣିବେ ଭଗବାନ ଗଣପତିଙ୍କ ମୂର୍ତ୍ତି? ଆସନ୍ତୁ ଏହି ବିଷୟରେ ଜାଣିବା। ଚଳିତ ବର୍ଷ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ସେପ୍ଟେମ୍ବର 19 ମଙ୍ଗଳବାର ଦିନ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗଣେଶ ଚତୁର୍ଥୀ ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥ ଦିନରେ ପାଳନ କରାଯିବ। ଏହି ତିଥିରୁ 10 ଦିନ ପର୍ଯ୍ୟନ୍ତ ଗଣେଶ ଉତ୍ସବ ପାଳନ କରାଯାଏ, ଯାହା ଅନନ୍ତ ଚତୁର୍ଦ୍ଦଶୀ ବା ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହାପରେ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଗଣେଶ ଚତୁର୍ଥୀରେ ଲୋକମାନେ ଗଣପତିଙ୍କୁ ଘରକୁ ଆଣନ୍ତି, ତାଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଭୁ ଗଣେଶଙ୍କ ଆଗମନରେ ଜୀବନରେ ଥିବା ସୁଖ ଓ ସମୃଦ୍ଧି ଆସିଥାଏ। ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଗଣେଶ ପୂଜା ପାଇଁ ଘରକୁ ଭଗବାନ ଗଣେଶଙ୍କୁ କେଉଁ ସମୟରେ ଆଣିବା ଉତ୍ତମ ହେବ? ଘରକୁ ଗଣେଶଙ୍କ ମୂର୍ତ୍ତି ଆଣିବାର ଶୁଭ ମୁହୂର୍ତ୍ତ କ'ଣ ରହିଛି? କାଶୀର ଜ୍ୟୋତିଷ ଆଚାର୍ଯ୍ୟ ଚକ୍ରପାଣି ଭଟ୍ଟଙ୍କ ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥି ସେପ୍ଟେମ୍ବର 18ରୁ 12ଟା 39ରୁ ଆରମ୍ଭ ହୋଇ ସେପ୍ଟେମ୍ବର 19 1:43 ପର୍ଯ୍ୟନ୍ତ ରହିବ। ଉଦୟ ତିଥିକୁ ଦୃଷ୍ଟିରେ ରଖି ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବରରେ ପାଳନ କରାଯିବ। ଏହି ବର୍ଷ ଗଣେଶ ଚତୁର୍ଥୀର ଦିନ ରବି ଯୋଗ ଗଠନ ହୋଇଛି, ଯାହାକି ସକାଳ 6ଟା 08ରୁ 1:48 ପର୍ଯ୍ୟନ୍ତ ଅଟେ। ଗଣେଶ ପୂଜା ପାଇଁ ଶୁଭ ସମୟ ହେଉଛି 11ଟା 1ରୁ 1:28। ସେପ୍ଟେମ୍ବର 19ରେ ଆପଣ ରବି ଯୋଗରେ ଗଣେଶଙ୍କ ମୂର୍ତ୍ତି ଆଣିପାରିବେ, କାରଣ ସେହିଦିନ ପୂଜା ମୁହୂର୍ତ୍ତ ଅପରାହ୍ନରେ ଅଟେ। ଯେଉଁମାନେ 18 ସେପ୍ଟେମ୍ବର ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଭଗବାନ ଗଣପତିଙ୍କ ମୂର୍ତ୍ତି ଘରକୁ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ହେଉଛି ସେପ୍ଟେମ୍ବର 18ରେ 11ଟା 51ରୁ 12ଟା 40। ସେଇଦିନ ରବି ଯୋଗ ହେଉଛି 12ଟା 8ରୁ ତା ପରଦିନ 6ଟା 8। ବନ୍ଧୁମାନେ, ଏହା ଥିଲା ଶୁଭ ମୁହୂର୍ତ୍ତ, ଯାହା ଭଗବାନ ଗଣେଶଙ୍କ ମୂର୍ତ୍ତି ଘରକୁ ଆଣିବା ପାଇଁ। ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ସୂଚନା ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଗଣେଶ।